ଭକ୍ତ ପାଇଁ ହାତୀବେଶ ଧାରଣ କରିଥିଲେ ଭକ୍ତବତ୍ସଳ ମହାପ୍ରଭୁ। ଏହି ଭକ୍ତ ଜଣକ ହେଉଛନ୍ତି ଗଣପତି ଭଟ୍ଟ। ଗଣପତି ଭଟ୍ଟଙ୍କ ଭକ୍ତି ରସରେ ବନ୍ଧା ପଡ଼ିଲେ ଜଗତର ନାଥ। ଯେତେବେଳେ ଗଣନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ, ସେଦିନ ଥିଲା ସ୍ନାନ ପୂର୍ଣ୍ଣମୀ। କେମିତି ଦର୍ଶନ ପାଇଁ ତାଙ୍କ ମନର ଠାକୁର ମନ ଦୁଃଖ କରିବା ସମୟରେ ଜଣେ ବ୍ରାହ୍ମଣ ଆସି କହିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଆଉ ଗଣପତି ଯାହା ଦେଖିଥିଲେ ତାହା ବିଶ୍ୱାସ କରିପାରିନଥିଲେ। ଗଜାନନ ବେଶରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧା ମୂରତି।
ଭକ୍ତ ଓ ଭାବର ପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତ ପାଇଁ ହାତୀବେଶ ଧାରଣ କରିଥିଲେ ଭକ୍ତବତ୍ସଳ ମହାପ୍ରଭୁ। ଗଣପତି ଭଟ୍ଟ ହେଉଛନ୍ତି ସେ ଭକ୍ତ, ଯାହାଙ୍କ ପାଇଁ ନିଜ ବେଶ ବଦଳାଇ ଦର୍ଶନ ଦେଇଥିଲେ ଭଗବାନ। ହେଲେ କିଏ ଏଇ ଗଣପତି ଭଟ୍ଟ, ଯାହାଙ୍କ ଭକ୍ତିରସରେ ବନ୍ଧା ପଡ଼ିଲେ ଜଗତର ନାଥ? ଗଣପତି ଭଟ୍ଟ ଜନ୍ମ କର୍ଣ୍ଣାଟକର ଏକ ବ୍ରାହ୍ମଣ ପରିବାରରେ। ସେ ଥିଲେ ଗଣେଶଙ୍କର ପରମ ଭକ୍ତ। ପରମବ୍ରହ୍ମଙ୍କ ଦର୍ଶନ ଓ ମୋକ୍ଷପ୍ରାପ୍ତି ଥିଲା ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ। ବ୍ରହ୍ମପୁରାଣ ପଢ଼ିବା ପରେ ଜାଣିବାକୁ ପାଇଲେ, ଶ୍ରୀକ୍ଷେତ୍ରରେ ଦାରୁବ୍ରହ୍ମ ରୂପରେ ପୂଜା ପାଉଛନ୍ତି ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ସେଇଦିନଠାରୁ ସ୍ଥିର କଲେ ପୁରୀ ଯାଇ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେତେବେଳେ କର୍ଣ୍ଣାଟକରୁ ପୁରୀ ଆସିବା ଏତେ ସହଜ ନଥିଲା। ହେଲେ ଗଣପତି ଭଟ୍ଟଙ୍କ ଜୀବନର ଲକ୍ଷ୍ୟସ୍ଥଳ ଥିଲା ସ୍ଥିର। ପାଦରେ ଚାଲି ଚାଲି ପୁରୀ ଅଭିମୁଖେ ବାହାରିଲେ ଗଣପତି। ଭିକ୍ଷାରେ ଖାଦ୍ୟ ମିଳିଲେ ଖାଉଥିଲେ, ନହେଲେ ପୁରା ଉପବାସ। ସବୁ ଘାତ ପ୍ରତିଘାତ ଏଡ଼ାଇ ଶେଷରେ ପହଞ୍ଚିଲେ ପୁରୀରେ। ସେଦିନ ଥାଏ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ବିରାଜମାନ କରିଥାନ୍ତି ଚାରି ଠାକୁର। ପୁରୀ ସିନା ପହଞ୍ଚିଗଲେ ଗଣପତି, ମାତ୍ର ତାଙ୍କ ମନ ଭିତରେ ସୃଷ୍ଟି ହୋଇଥାଏ ସନ୍ଦେହ। ସତରେ କ'ଣ ପରମବ୍ରହ୍ମଙ୍କ ଦର୍ଶନ ମିଳିବ? ସତରେ କ'ଣ ଶ୍ରୀ ଜଗନ୍ନାଥ ହିଁ ପରମବ୍ରହ୍ମ? ଏହି ଦ୍ୱନ୍ଦ୍ୱ ଭିତରେ ଥିବାବେଳେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଗଲା। ହେଲେ ସେ ସ୍ନାନ ମଣ୍ଡପରେ ଏ କ'ଣ ଦେଖୁଛନ୍ତି? ଏହା ପରମବ୍ରହ୍ମର ସ୍ୱରୂପ ନୁହେଁ। କୁଆଡ଼େ ଗଲେ ତାଙ୍କର ଆରାଧ୍ୟ ଦେବତା ଗଜାନନ ଶ୍ରୀ ଗଣେଶ? ଦୁଃଖ ସନ୍ତାପରେ ଭାଙ୍ଗି ପଡ଼ିଲେ ଗଣପତି ଭଟ୍ଟ। ଶ୍ରୀକ୍ଷେତ୍ରରୁ ଫେରିଯିବାକୁ ମନସ୍ଥ କଲେ। ମାତ୍ର ଭାବର ଭଗବାନ ଭକ୍ତର ମନ କଥା ବୁଝିଗଲେ। ବ୍ରାହ୍ମଣ ବେଶରେ ଗଣପତିଙ୍କ ନିକଟରେ ପହଞ୍ଚିଲେ ନିଜେ ପ୍ରଭୁ ଜଗନ୍ନାଥ। ଭକ୍ତକୁ ବୁଝାଇ ପୁଣି ଥରେ ଦର୍ଶନ କରିବାକୁ ପ୍ରବର୍ତ୍ତାଇଲେ। ଯେତେବେଳେ ସ୍ନାନବେଦୀ ନିକଟକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଗଣପତି ଭଟ୍ଟ, ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। କଣ ସେ ଦେଖୁଛନ୍ତି? ଗଜାନନ ବେଶରେ ତାଙ୍କ ଆଗରେ ଚାରି ଠାକୁର। ଭାବରେ ବିହ୍ୱଳ ହୋଇଗଲେ ଗଣପତି। ତାଙ୍କ ଆଖିରୁ ବହି ଚାଲିଲା ଅଶ୍ରୁର ଧାର। ପରମବ୍ରହ୍ମଙ୍କ ଦର୍ଶନ ମିଳିଗଲା ତାଙ୍କୁ। ଆଉ କାଳିଆର ଅଲୌକିକ ଲୀଳାରେ ଯୋଡ଼ି ହୋଇଗଲା ଆଉ ଏକ ଅଭୁଲା ଅଧ୍ୟାୟ। ପ୍ରଭୁଙ୍କ ଏ ଲୀଳାକୁ ମନେ ପକାଇବା ପାଇଁ ସେଇଦିନଠାରୁ ସ୍ନାନ ପୂର୍ଣ୍ଣିମାରେ ଗଜାନନ ବା ହାତୀବେଶ ହୋଇଥାନ୍ତି ଶ୍ରୀଜୀଉ।